ସହିଦ ଶ୍ରୀନିବାସ ପାତ୍ରଙ୍କ ଜନ୍ମମାଟିରେ 24ତମ କାର୍ଗିଲ ବିଜୟ ଦିବସ ପାଳିତ। ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ବ୍ଲକର ଜଗଦଲପୁର ଗ୍ରାମରେ ସହିଦ ଶ୍ରୀନିବାସ ପାତ୍ରଙ୍କ ଜନ୍ମମାଟିରେ 24ତମ କାର୍ଗିଲ ବିଜୟ ଦିବସ ପାଳିତ ହୋଇଯାଇଛି। ତେବେ ଆଜି ଏହି ମାଟିର ସ୍ୱତନ୍ତ୍ର ପରିଚୟ ହେଲା ଏହି ଗାଁର ପୁଅ ସହିଦ ଏସ୍ ଶ୍ରୀନିବାସ ପାତ୍ର 1999 ମସିହାରେ ଦେଶ ପାଇଁ ଲଢ଼ି ନିଜର ଜୀବନ ଉତ୍ସର୍ଗ କରିଥିଲେ ଏବଂ ଜୁଲାଇ 26 ତାରିଖରେ କାର୍ଗିଲ ଯୁଦ୍ଧରେ ଭାରତୀୟ ସ୍ଥଳସେନା ବାହିନୀ ପାକିସ୍ତାନକୁ ପରାସ୍ତ କରି ଭାରତବର୍ଷ ନିମନ୍ତେ ହିମାଳୟର କାର୍ଗିଲ ଶିଖରରେ ବିଜୟୀ ଜାତୀୟ ତିରଙ୍ଗା ପତାକା ଉଡ଼ାଇଥିଲେ। ସେହି ଅଭୁଲା ସ୍ମୃତିକୁ ମନେ ପକାଇବା ପାଇଁ ଆଜିର ଦିନ ତଥା ଜୁଲାଇ 26 ତାରିଖକୁ କାର୍ଗିଲ ବିଜୟ ଦିବସ ଭାବେ ପାଳନ କରାଯାଉଅଛି। ତେବେ ଏହି ଦିବସ ଅବସରରେ ଆଜି ବ୍ରହ୍ମପୁର ସହର ଉପକଣ୍ଠ ଜଗଦଲପୁର ଗ୍ରାମରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ 24ତମ କାର୍ଗିଲ ବିଜୟ ଦିବସ ପାଳିତ ହୋଇଯାଇଛି। କାର୍ଗିଲ ଯୁଦ୍ଧରେ ବଳିଦାନ ଦେଇଥିବା ଏସ୍ ଶ୍ରୀନିବାସ ପାତ୍ର ଶହୀଦ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ କୁକୁଡ଼ାଖଣ୍ଡି ତହସିଲଦାର କଲ୍ୟାଣୀ ସଂଘମିତ୍ରା ଦେବୀ, ଦିଗପହଣ୍ଡି ବିଧାୟକ ପ୍ରତିନିଧି ଉଦୟ ବେହେରା, କୁକୁଡ଼ାଖଣ୍ଡି ବ୍ଲକ ଉପାଧ୍ୟକ୍ଷା ବିଷ୍ଣୁପ୍ରିୟା ପାତ୍ର, ବ୍ରହ୍ମପୁର ସହରର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବହୁମୁଖୀ ସଂଘର ସଭାପତି ରାମକୁମାର ପାତ୍ର, ଜଗଦଲପୁର ସମିତି ସଭ୍ୟ ବି ରବୀନ୍ଦ୍ର ପାତ୍ର, ଜିଲ୍ଲା ପରିଷଦ ସଭ୍ୟା ଭାରତୀ ନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦିଲୀପ ପାତ୍ର, ଗୌରୀଶଙ୍କର ପାତ୍ର ପ୍ରମୁଖ ଯୋଗଦେଇ କାର୍ଗିଲ ବୀର ଶହୀଦ ଶ୍ରୀନିବାସ ପାତ୍ରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ସ୍ମୃତିଚାରଣ କରିଥିଲେ। ତେବେ ଆଜି ଅବହେଳିତ ଓଡ଼ିଶାର ପ୍ରଥମ ଶହୀଦଙ୍କ ଗାଁ ଗମନାଗମନ, ପାନୀୟ ଜଳ, ସ୍ୱଚ୍ଛତା ସବୁଥିରେ ସମସ୍ତଙ୍କଠାରୁ ଅନେକ ପଛୁଆ ଏହି ଗାଁ। ଆଜି ସୁଦ୍ଧା ବିକାଶର ବିକଶିତ ଧାରାରେ କେବଳ ପ୍ରତିଶ୍ରୁତିର ଲଣ୍ଡା ପାହାଡ଼ ଭଳି ମନେହୁଏ। ତେବେ ଆଜି କାର୍ଗିଲ ଦିବସ ପାଳନ ଅବସରରେ ସ୍ଥାନୀୟ ବୁଦ୍ଧିଜୀବୀ ଜଗଦଲପୁରକୁ ଏକ ବିକଶିତ ଗାଁ କରିବା ପାଇଁ ପ୍ରଶାସନ ତଥା ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଜିଲ୍ଲା ପ୍ରମୁଖ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।